ଚାଷ ଜମିରେ ଆଉ ଚାଷ ନାହିଁ। କୃଷି ଜମି ଧୀରେ ଧୀରେ ବଦଳି ଯାଉଛି ରିଅଲ ଇଷ୍ଟେଟ୍ର ବଜାରରେ। କେବଳ ଗୋଟିଏ ମୌଜା ନୁହେଁ, ପିପିଲି ତହସିଲ ଅଧୀନରେ ଅନେକ ମୌଜାରେ ସମାନ ସ୍ଥିତି। ନିୟମ ଅନୁସାରେ ହେଉଛି ପ୍ଲଟିଂ ନା ନିୟମକୁ ଅଣଦେଖା କରି ଚାଲିଛି କୋଟି କୋଟି ଟଙ୍କାର ଜମି କାରବାର? ସରକାରୀ ରେକର୍ଡରେ ଏବେ ବି କୃଷି ଜମି, କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ ଜମିକୁ ଲ୍ୟାଣ୍ଡ ୟୁଜ୍ ମ୍ୟାପ୍ରେ ଏଗ୍ରିକଲଚର ଜୋନ୍ ବୋଲି ଦର୍ଶାଯାଇଛି, ସେହି ଜମିକୁ ଆଜି ଶହ ଶହ ପ୍ଲଟ୍ ଆକାରରେ ବିକ୍ରି ପାଇଁ ପ୍ରସ୍ତୁତ କରାଯାଉଛି। ଚାଷ ଜମି ମଧ୍ୟରେ କେଉଁଠି ରାସ୍ତା ହୋଇଛି ତ ଆଉ କେଉଁଠି ବାଉଣ୍ଡ୍ରି କାମ ହୋଇଛି। ଆଉ ଅନେକ ସ୍ଥାନରେ ଏହି ପ୍ଲଟ୍ ଗୁଡ଼ିକୁ କିଣାବିକା ଚାଲିଥିବା ମଧ୍ୟ ଦାବି ହେଉଛି। ଏଠି ଉଠୁଛି ଗୋଟିଏ ପରେ ଗୋଟିଏ ପ୍ରଶ୍ନ। ଯଦି ଏହା କୃଷି ଜମି, ତେବେ ପ୍ଲଟିଂ ପାଇଁ ଆବଶ୍ୟକ ଅନୁମତି ନିଆଯାଇଥିଲା କି? ଜମିର କିସମ ପରିବର୍ତ୍ତନ ହୋଇଥିଲା କି? ଲେଆଉଟ୍ ପ୍ଲାନ୍କୁ ସମ୍ପର୍କିତ କର୍ତ୍ତୃପକ୍ଷ ଅନୁମୋଦନ କରିଥିଲେ କି ନା କାଗଜପତ୍ର ବିନା ଚାଲିଛି ଏହି ବ୍ୟବସାୟ? ଯଦି ସବୁ ନିୟମ ମାନି କାମ ହୋଇଛି, ତେବେ ସମ୍ପର୍କିତ ଦସ୍ତାବିଜ ସାର୍ବଜନୀନ କରାଯାଉ ବୋଲି ଦାବି ଏବେ ଜୋର ଧରିଛି। ପିପିଲି ତହସିଲରେ ଏହା କେବଳ ଗୋଟିଏ ମୌଜାର ଅଭିଯୋଗ ନୁହେଁ, ଏକାଧିକ ମୌଜାରେ ସମାନ ଢଙ୍ଗରେ ଚାଷ ଜମି ପ୍ଲଟିଂ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଯଦି ଏହି ଅଭିଯୋଗରେ ସତ୍ୟତା ଥାଏ, ତେବେ ପ୍ରଶ୍ନ ଉଠିବ, ଏତେ ବଡ଼ କାର୍ଯ୍ୟକଳାପ ଚାଲିଥିବା ବେଳେ ସମ୍ପର୍କିତ ବିଭାଗ ନୀରବ କାହିଁକି ଥିଲା? କେଉଁ ଅଧିକାରୀଙ୍କ କଲମ ମୁନରେ ଚାଷ ଜମିକୁ ପ୍ଲଟିଂର ଅନୁମତି ଦିଆଯାଉଛି, ଯାହା ପାଇଁ ଆଜି ଚାଷୀ ହତାଶ ହୋଇପଡ଼ିଛି? ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନଥିବା ପାଇଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ଚାଷ ଜମି ବଦଳିଗଲା କେମିତି? କିଏ ଦେଲା ଅନୁମତି? ସବୁକିଛି ନିୟମ ଅନୁସାରେ ହୋଇଛି ତ? ଏହିସବୁ ପ୍ରଶ୍ନର ଜବାବ ଏବେ ପ୍ରଶାସନକୁ ଦେବାକୁ ହିଁ ପଡ଼ିବ। ସତ୍ୟ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ଆମର ତଦନ୍ତ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଦି ରୁରାଲ ଓଡ଼ିଆ।
ଚାଷ ତ ନିଶ୍ଚିତ ପ୍ରଭାବିତ ହେଉଛି, କାହିଁକିନା ଆମର ଯେଉଁଠି ତିନି ଫସଲ ହେଉଥିଲା, ଧାନ, ମୁଗ, ମାଣ୍ଡିଆ, କୋଳଥ, ବିରି, ଏସବୁ ବିଭିନ୍ନ ପ୍ରକାର ମିଶ୍ରିତ ଫସଲ ବି ହେଉଥିଲା। ବର୍ଷକୁ ତିନି ଫସଲ ହେଉଥିଲା। ସେଥିରେ ଆମେ ମଣିଷ ଖାଲି ଚଳୁଥିଲୁ ତା ନୁହଁ, ଅନ୍ୟ ପଶୁଜନ୍ତୁଙ୍କ ପାଇଁ ବି ଖାଦ୍ୟ ସଫିସିଏଣ୍ଟ ହେଉଥିଲା। ଏବେ ଗୋରୁ ଆଉ ରଖିବା ସମ୍ଭବ ହେଉନି, ଛେଳି, ମେଣ୍ଢା ଏସବୁ ରଖିବା ସମ୍ଭବ ବି ହେଉନି। କାହିଁକି ନା ସେ ଚାଷ ଜମିର ପରିମାଣ କମି କମି ଯାଉଛି। ବିଲ୍ଡର ମାନେ ବିଭିନ୍ନ ଜାଗାରେ ପଶିକିରି ଜମି ମଝିରୁ କିଣିଦେଲେ କି ରାସ୍ତା କଡ଼ରୁ କିଣିଦେଲେ, ଆଉ ଆମକୁ ରାସ୍ତା ଜମି ଚାଷ ଜମି ଭିତରକୁ ଯିବାକୁ ଆଉ ରାସ୍ତା ଦେଉନାହାନ୍ତି କିମ୍ବା ସେ ଆମ ଚାଷ ଜମିକି ପାଣି ଛାଡ଼ୁନାହାନ୍ତି, ଯାହାଫଳରେ ଆମେ ଚାଷ କାମ କରିବାରେ ଅସୁବିଧାଟା ହେଉଛି।
କାଗଜ କୁହାଯାଉଛି, କିନ୍ତୁ ତା କେମିତି
କେମିତି ପରିବର୍ତ୍ତନ ହେଉଛି, ଆମେ ତ ସେଇଟା ମାନେ ଆଶ୍ଚର୍ଯ୍ୟ କଥା ଯେ ଯେଉଁଗୁଡ଼ା ଶାରଦ ଏକ ଜମି, ସିଏ ପୁଣି ଘରବାରି ହେଇଯାଉଛି, ଆଉ ଯେଉଁଗୁଡ଼ାକ ଶାରଦ ଦୁଇ, ସିଏ ସବୁ ଘର ବାରି ପରିବର୍ତ୍ତନ ହେଇଯାଉଛି। ଏମିତିକି ଶ୍ମଶାନ ଜମିକି ମଧ୍ୟ ଘରବାରି କରିକିରି ଦଖଲ କରିବାରେ ସେମାନେ ବ୍ୟସ୍ତ, ଆଉ ଗୋଚର ଜମିକି ସବୁ ଦଖଲ କରି ଯାଉଛନ୍ତି। ସେ ଲିଜ୍ ନେଉଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ସେ ପ୍ଲଟିଂ କରି ବିକ୍ରି କରୁଛନ୍ତି। ଏମିତି ଆମେ ଗହୀରକୁ ଯାଇ ବି ପାରୁନୁ ଚାଷ ଜମିକି। ଏ ସବୁ ପ୍ରକାର ଦିଗରୁ ଆମକୁ ହଇରାଣ କରୁଛନ୍ତି। ଆଉ ତାକୁ ବାଟରେ ବାଟରେ ଜଗିକିରି ଧମକଉଛନ୍ତି ଯେ ଜମି ନଦେଲେ ତୁ ଅସୁବିଧାରେ ପଡ଼ିବୁ, ତୋ ଜମିକି ତୁ ଯାଇପାରିବୁନି, ଚାଷ କରିପାରିବୁନି, ଏ ପ୍ରକାର କରୁଛନ୍ତି। ଆଉ ସେ କଥା କହିଲେ ମଧ୍ୟ ପୋଲିସ ଶୁଣୁନି ନା କଲେକ୍ଟର ଶୁଣୁନାହାନ୍ତି ଏମାନେ। ଆମେ ଯେଉଁ ଅଭିଯୋଗ କରିଥିଲୁ କଲେକ୍ଟରଙ୍କୁ, ସେ ତ କହୁଛନ୍ତି, କହିଲେ ଯାହାର ପଇସା ଦରକାର ସେ ଜମି ବିକୁଛି, ଯାହାର ଜମି ଦରକାର ସେ ଜମି ବି ନେଉଛି, ତେଣୁ ତା ଜମିରେ ସେ ଯାହା କରିପାରିବ, ଏଇଟା କହୁଛନ୍ତି। ତେଣୁ ଆମେ ଚାଷ କରିବୁ କେମିତି?
କିସମ ପରିବର୍ତ୍ତନ ଯେଉଁ କରୁଛନ୍ତି?
ହଁ, ନିଶ୍ଚିତ ସେମାନେ ଜାଣିଶୁଣିକିରି କିଛି ପଇସା ପତ୍ର ଖାଇକିରି ପ୍ରଭାବିତ ହେଇକିରି ଏସବୁ କରୁଛନ୍ତି। ଆଉ ବିନା ପଇସାରେ ଯେ କିସମ ପରିବର୍ତ୍ତନ ହେଇଯାଉଛି ତା ତ ନୁହଁ। କାହିଁକିନା ଆମେ ଯଦି କେଉଁଠି ଘରବାରି କରିବାକୁ ଚାହୁଁଛୁ ପଡ଼ିଆ ଜମି, ସେଇଟା ହେଇପାରୁନି, କିନ୍ତୁ ସେ ବିଲ୍ଡରମାନଙ୍କ ପାଇଁ ଶହ ଶହ ଏକର ଜମି ଘରବାରିରେ ପରିବର୍ତ୍ତନ କରିଦେଉଛନ୍ତି।
ସରକାର କ'ଣ ଦୃଷ୍ଟି ଦେବା ଦରକାର?
ସରକାର ଏହା ପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର, କାହିଁକିନା ଚାଷ ଜମି କମି କମି ଯାଉଛି, ଫସଲ କମି ଯାଉଛି, ଗୋରୁ ଗାଈ ଚରିବାରେ ଅସୁବିଧାରେ ହେଉଛି, ଆମେ ପଶୁପାଳନ କରିପାରୁନୁ କି କୃଷି ଉତ୍ପାଦନ କରିପାରୁନୁ। ତେଣୁ ଭବିଷ୍ୟତରେ ନିଶ୍ଚିତ ଅସୁବିଧା ହେବ।
ଦେଖନ୍ତୁ, ଏବେ ସମସ୍ତ ଚାଷ ଜମି, ଏବେ ଯୋଉ ଏଗ୍ରିକଲଚର ବିଭାଗରେ ସବୁ ଜମି ବାଡ଼ି ଏବେ ସବୁ ମାଫିଆଙ୍କ କବଳରେ। ଆମର ଯିଏ ପିପିଲି ଡେଲାଙ୍ଗର ଯୋଉମାନେ ରହିଲେ ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାର, ଏମାନଙ୍କୁ ପଇସା ଦେଇକିରି ଜମି ମାଫିଆ ମାନେ ଶାଗ ମାଛ ଦରରେ ସାଧାରଣ ଲୋକଙ୍କଠୁ ଜମି କିଣୁଛନ୍ତି, ଯାହା ଫଳରେ ଜଣଙ୍କର 3 ଡିସିମିଲ 4 ଡିସିମିଲ ଯାହାର ଜାଗା ଅଛି, ଘରବାରି ହବା କଥା, ପ୍ଲଟ କିଣୁଛି, ସିଏ ହେଇପାରୁନି, କିନ୍ତୁ ଏକର ଏକର ଚାଷ ଜମି କେମିତି ଘରବାରି ହେଇଯାଉଛି, ଏଇଟା ବଡ ଚିନ୍ତାର ବିଷୟ। ଲୋକ ଚାଷବାସ କରି ଖାଇବେ, ତାହା ଫଳରେ କଣ ହଉଛି, ଏଇ ଯୋଉ ଲଘୁଚାପ ବର୍ଷା ହେଲା, ଲଗାଣ ବର୍ଷା, ଆପଣ ଦେଖିବେ ସବୁଠି ପାଣି। ମାନେ ଲୋକ ଘର କରିଦେଇଛନ୍ତି, ପ୍ଲଟିଂ କରିଦେଇଛନ୍ତି, ଚାରିପଟ ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି, କିନ୍ତୁ ପାଣି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆର କାରଣ ହଉଛି ଚାଷ ଜମି, ଯୋଉମାନେ ଲୋକ ଚାଷ ଉପଯୋଗୀ ଯୋଉ ଜମିକି ସେମାନେ କେମିତି ଘର ବାରିର ପରମିସନ ଦଉଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ଯୋଉ ତହସିଲଦାର ଥିଲେ, ଆପଣଙ୍କର ମନେ ଥିବ, ମୁଁ ଯୋଉଭଳି ଭାବରେ ବାଲି ମାଫିଆ ତାଙ୍କୁ ଆୱାର୍ଡ ଦେଇଥିଲି ଏବଂ ବାଲି ଚୋରିରେ ସେ ତାଙ୍କର ନିଜର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିଲା। ଆଉ ଏବେ ଯୋଉ ଜମି ସବୁ ଦେଇଛନ୍ତି, ତାଙ୍କରି ଅମଳରେ ହେଇଛି। ଯିଏ ତହସିଲଦାର ଅଛନ୍ତି, ସେ ମଧ୍ୟ ତାଙ୍କରି ସେଇ ଯୋଉ ଦେଖେଇଥିବା ରାସ୍ତାରେ ଚାଲିବା ଆରମ୍ଭ କରିଛନ୍ତି, ଯାହାଫଳରେ ପିପିଲି ଡେଲାଙ୍ଗ ଅଞ୍ଚଳର ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଯାହାଫଳରେ ଯେ ପାଖ ଜମିଟା ଯଦି ପ୍ଲଟିଂ ହେଇଯାଉଛି, ତା ଆର ଜମିଟା ଜଳମଗ୍ନ ହେଇକି ରହୁଛି, ଯାହା ଫଳରେ ଯୋଉମାନେ ଜମିର ଇଏ, ଯୋଉମାନେ ଚାଷୀ, ସେ ହଇରାଣ ହଉଛନ୍ତି।
କିନ୍ତୁ ନିୟମ କିଛି ମାନୁଛନ୍ତି ନା ମାନୁନାହାନ୍ତି?
ନା, ନିୟମ କଣ ମାନୁଛନ୍ତି? ବିଗତ କିଛି ବର୍ଷ ହବ ଯୋଉଭଳି ଭାବରେ ଭୁବନେଶ୍ୱରର ଉପକଣ୍ଠ ଆମର ପିପିଲି ଦେଖନ୍ତୁ, ପିପିଲି, ଉତ୍ତରା, ଆମର ଯୋଉ ଅଞ୍ଚଳ ସବୁ ଅଛି, ନୂଆ ଶାସନ, ଏଇ ସବୁ ଫଳରେ, ନ୍ୟାସନାଲ ହାଇୱେ ଫଳରେ ଯୋଉଭଳି ଭାବରେ ଜମି ମାଫିଆ ମାନେ ଅଗ୍ରାଧିକାର ପ୍ରବେଶ କରିଛନ୍ତି ଗ୍ରାମାଞ୍ଚଳରେ, ସେଠୁ ଚାଷ ଜମି ନିହାତି ଭାବରେ ନେଇଯାଉଛନ୍ତି ଶାଗ ମାଛ ଦର ଦେଇକିରି। ଯେ ନ୍ୟାସନାଲ ହାଇୱେ ହେଲା, ସେ ଜମିକି ବିଡିଏ ପ୍ଲାନ ଅନୁସାରେ ଯାହା ହେଇଥିଲା ସେ ଅନୁସାରେ କିଛି କାର୍ଯ୍ୟକାରୀ ହଉନି। ବିଡିଏ ଯୋଉ ପ୍ଲାନ କରିଥିଲା ସେ ଅନୁସାରେ କାର୍ଯ୍ୟକାରୀ ହଉନି, ଯାହାଫଳରେ ଆଜି ଲକ୍ଷ ଲକ୍ଷ ଚାଷୀ ବି ହଇରାଣ ହଉଛନ୍ତି ଏବଂ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଓ ଯୋଉମାନେ ବି ଜାଗା ବିକୁଛନ୍ତି ସେ ବି ହଇରାଣ ହଉଛନ୍ତି, ମାନେ ସେ ବି ପ୍ଲଟିଂ କରି ଘର କଲା, ସେ ବି ହଇରାଣ ହଉଛନ୍ତି।
କାଗଜ କଲମ କହୁଛି ଏଗ୍ରିକଲଚର ଲ୍ୟାଣ୍ଡ ଯାଉଛି।
ସେଇ ଗୋଟାକ ତ କହୁଛି, ଏଥିରେ ରାଜସ୍ୱ ନିରୀକ୍ଷକ, ତହସିଲଦାର, ଜଣେ ଯଦି ଘର ବାରି କରିବାକୁ ଯାଉଛି, 2-3 ଡିସିମିଲି, 5 ଡିସିମିଲି ଜାଗା ହେଇପାରୁନି, କିନ୍ତୁ ଏଠି ଏକର ଏକର ବିଲ୍ଡରଙ୍କୁ ଦିଆଯାଉଛି। ତା ମାନେ ଏଠି ଜମି ମାଫିଆ, ତହସିଲଦାର, ରାଜସ୍ୱ ନିରୀକ୍ଷକଙ୍କର ହାତ ଅଛି। ସେମାନେ ଜମି ମାଫିଆ ମାନେ ପୋଷିକି ରଖିଛନ୍ତି, ତହସିଲ ଚଲଉଛନ୍ତି, ସେଠି ଗୋଟେ ଗୋଟେ ଜମିକି ଚାରି ଚାରି ଥର ବିକିଛନ୍ତି। ଏଥିରେ ନିର୍ଦ୍ଦିଷ୍ଟ କିଛି ମାଫିଆ ଗୋଷ୍ଠୀ ସକ୍ରିୟ ରହୁଛନ୍ତି, ଯିଏ ମାନେ ଜମି ଦଲାଲି କରୁଛନ୍ତି, ଯାହା ଫଳରେ ଆଜି ଚାଷୀ ଅସନ୍ତ ହଉଛନ୍ତି, ଜମି ବିକ୍ରେତା ଅସନ୍ତ ହଉଛନ୍ତି, ଜମି କିଣିଲା ବାଲା ବି ଅସନ୍ତ ହଉଛନ୍ତି। ଆ ଭିତରେ ବ୍ରୋକର, ଜମି ମାଫିଆ ଲାଭବାନ ହଉଛନ୍ତି।
ପିପିଲି ବ୍ଲକରେ 25ଟି ପଞ୍ଚାୟତରେ ବର୍ତ୍ତମାନ ବିଲ୍ଡର୍ସ ମାନେ ଯେଉଁଭଳି ଭାବରେ ଯେଉଁ ରେଟ୍ରେ ଜାଗା ବାଡ଼ି ନେଇଯାଉଛନ୍ତି ଏବଂ ଜାଗା କିଣି ସାରିଲା ପରେ ସେମାନେ କିଭଳି ଭାବରେ କେଉଁ ନିୟମରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଘରବାରି କରିଦିଆଯାଉଛି। ଶହ ଶହ ଧାନ ଜମି ବର୍ତ୍ତମାନ ଘରବାରି କରିସାରିଲେଣି। ଘରବାରି କରିବାରେ ଯେଉଁ ନୀତି ନିୟମ ଅଛି, ଜଳ ନିଷ୍କାସନକୁ ଦେଖିବେ, ରାସ୍ତାକୁ ଦେଖିବେ, ଗ୍ରୀନ୍ ଜୋନ୍ ଥିଲେ ଘରବାରି ହେଇପାରିବନି। ବିଡିଏ ନେଇସାରିଛି ଅଲରେଡ଼ି 11ଟାରୁ 12ଟା ପଞ୍ଚାୟତ ବିଡିଏ ନେଇସାରିଛି, ପୋପରଙ୍ଗା କୁବା ଠାରୁ ଆରମ୍ଭ କରି। ପିପିଲି ବ୍ଲକରେ 70 ଭାଗ ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି, ଚାଷ ଉପରେ ନିର୍ଭର କରିକି ଚଳନ୍ତି। ଆଜି ଚାଷ ଜମି ଆଉ ନାହିଁ। ସମସ୍ତ ବିଲ୍ଡର ପଶି ଧାନ ଜମିକୁ ଘରବାରି କରିବା ପାଇଁ ଘରବାରି କରିସାରିଲେଣି। ଯୋଉଠି ଘରବାରି କରୁଛନ୍ତି, ସାଙ୍ଗେ ସାଙ୍ଗେ ପଥର ପାଚେରୀ କରୁଛନ୍ତି। ଚାଷ ବର୍ତ୍ତମାନ ୱାଟର ଲଗିଂ ହେଇଯାଉଛି, ଚାଷ ବର୍ତ୍ତମାନ ହେଇପାରିବ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ତହସିଲଦାରଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଇଏ ବିଲ୍ଡର୍ସ ମାନଙ୍କର ଯେଉଁଭଳି ଭାବରେ ପ୍ରବେଶ ହେଉଛି ତାକୁ ବନ୍ଦ କରନ୍ତୁ ଏବଂ ଘରବାରି କରିବା ମଧ୍ୟ ବନ୍ଦ କରନ୍ତୁ। ଯେତିକି ଚାଷ ଜମି ଅଛି, ସେ ଚାଷ ଜମି କିଭଳି ଭାବରେ ସୁରକ୍ଷିତ ରହିବ ତାର ମଧ୍ୟ ବ୍ୟବସ୍ଥା କରନ୍ତୁ ଏବଂ ତଦନ୍ତ କରନ୍ତୁ। ଗୋଟିଏ ଘରବାରି ହେଲେ କେତେ ଶହ ଶହ ଏକର ଧାନ ଜମି ନଷ୍ଟ ହେଉଛି, ଯାହାଫଳରେ ଉଦାହରଣ ସ୍ୱରୂପ ବୈଜୟନ୍ତୀ ପଣ୍ଡା 25ରୁ 30 ଏକର ଜାଗା କିଣିଛନ୍ତି, ଆହୁରି କେତେ ଜାଗା କିଣିଥିବେ, ଶହ ଶହ ଏକର ଜାଗା କିଣିଛନ୍ତି। ପଇସା ବାଲା ଲୋକ ଜାଗା କିଣି ଦଉଛନ୍ତି, ଯାହା ଫଳରେ ଗୋଟେ ଗରିବ ଚାଷୀ ଆଜି ଦୟନୀୟ ଅବସ୍ଥାରେ, ତା ବିଲରୁ ପାଣି ପାସ୍ କରୁନି, ଧାନ ତଳି ନଷ୍ଟ ହୋଇଯାଉଛି, ଭେଣ୍ଡି ବାଇଗଣ ନଷ୍ଟ ହୋଇଗଲାଣି, ପନିପରିବା ବି ନଷ୍ଟ, ଖାଇବାକୁ ପାଇବେନି ଚାଷୀ। ଇଏ ସରକାର ଗୋଟେ ମାଫିଆ ସରକାର, ଇଏ ଦଲାଲ ସରକାର। ଏମାନେ ଚାହୁଁଛନ୍ତି 3100 ଟଙ୍କା ଧାନ ଆମେ କରିଛୁ, ଏପଟେ ସାର ବର୍ତ୍ତମାନ 2500 ହେଲାଣି, ଡିଏପି ଗ୍ରୋମର ହେଲାଣି 2200ରୁ ଅଧିକା, ୟୁରିଆ 500 ଟଙ୍କାରୁ ଅଧିକା ସାର ମିଳୁନି। ସରକାର ଚାହୁଁଛନ୍ତି ଚାଷ ନ ହୋଇପାରୁ, ଆମ ଉପରେ 3100 ଟଙ୍କା ଯୋଉ ବୋଝ, ସେ ବୋଝ ଆମ ଉପରେ ନ ପଡୁ।
ସେଥିପାଇଁ
ଚାଷ ପାଇଁ ପ୍ରଶାସନ ଦାୟୀ।
ବିଲ୍ଡର୍ସ ମାନେ ପ୍ରବେଶ କରିବା ପାଇଁ ପ୍ରଶାସନ ଦାୟୀ। କୌଣସି ପ୍ରଶାସନିକ ଅଧିକାରୀ ଦିନେ ଚାଷୀ ବିଷୟରେ ଚିନ୍ତା କରିନାହାନ୍ତି। ନା ସରକାର ଚିନ୍ତା କରୁଛନ୍ତି, ନା ମାନ୍ୟବର ବିଧାୟକ ଚିନ୍ତା କରୁଛନ୍ତି, ନା ମାନ୍ୟବର ଏମପି ଚିନ୍ତା କରୁଛନ୍ତି। ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। ସମସ୍ତେ କହୁଛନ୍ତି ଇଏ ଚାଷୀର ସରକାର। ଆରେ, ଚାଷ ବିଲ ତ ଆଉ ନାହିଁ। ବିଲ୍ଡର ଜାଗା କିଣି ସାରିଲେଣି, ସବୁ ଘର ବାରି କରି ସାରିଲେଣି, ମାଟି ପୋତି ସାରିଲେଣି। ଯୋଉଠି ଦେଖିବେ ଆପଣ ବର୍ତ୍ତମାନ ୱାଟର ଲଗିଂ, ଚାଷୀ ପାଣି ପାସ୍ କରୁନାହିଁ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଇଠି ଆପଣ ଦେଖୁଥିବେ, ଯୋଉ ସମୟରେ ଚାଷ ବିଲରେ କାମ କରିବା କଥା, କୋଉଠି ବିଲ କତି ହବ, କୋଉଠି କାଦୁଅ ହବ, କିଭଳି ଭାବରେ ତଳି ରୁଆ ହବ, ଆଜି ଚାଷୀ ଘରେ ବସିଛି ମୁଣ୍ଡରେ ହାତ ଦେଇ। କି ଅବସ୍ଥା କିଏ ବୁଝିବ? ପ୍ରଭୁ ଜଗନ୍ନାଥ ଭରସା।